Good morning and welcome to my new vlog. ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି ଏଇଟା ସକାଳୁ, ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇକି। ଏଇଠି ଅଛନ୍ତି ମହାଶୟ, ଦେଖନ୍ତୁ। Good morning. ଆଉ ଆମ ଏଇ ବାଙ୍ଗାଲୋରରେ ମାନେ କଣ୍ଟିନ୍ୟୁଅସ୍, ବିଶ୍ୱାସ କରିବେନି, ପରଦିନ 4:30ରୁ ବର୍ଷା ଷ୍ଟାର୍ଟ ହେଲା ଯେ ଏବେ ଯାଏଁ ବି ବର୍ଷା ଚାଲିଛି। ଆମ 3 ଦିନ ହେଲାଣି ବର୍ଷା ସରି ହିଁ ନାହିଁ। ଆଉ ଆପଣମାନଙ୍କ ଆଡ଼େ ନା ଓଡ଼ିଶାରେ ବି ମୁଁ ବାପା ମାଆଙ୍କୁ ଫୋନ୍ କରିଥିଲି ତ କହୁଥିଲେ ସିଆଡ଼େ ବି ବର୍ଷା ହେଇଛି ବୋଲି।
ବାତ୍ୟା ଚାଲିଛି, ବାତ୍ୟା।
ମହାଶୟ ଡ୍ୟୁଟି ଯାଇଥିଲେ। ଡ୍ୟୁଟି କେମିତି ଲାଗୁଛି?
ଇଚ୍ଛା ହଉନି ବିଲକୁଲ କରିବା ପାଇଁ, ମାନେ ପୁରା ବୋରିଂ ଲାଗୁଛି।
ବହୁତ।
ନିଦ ଲାଗୁଛି ଖାଲି।
ହଁ, ମୁଁ ତ ଏତେ ଶୋଇଛି, ଏତେ ଶୋଇଛି ଯେ କାଲି ମାନେ ରାତି ବହୁତ ଜଲ୍ଦି ହିଁ ଆମେ ଶୋଇପଡ଼ିଲୁ ପୁରା। ନା, ମୁଁ ନାହିଁ, ମାନେ ଇଏ ନାହିଁ, ୟାଙ୍କ ଡ୍ୟୁଟି ଥିଲା କାଲି। ବହୁତ ଜଲ୍ଦି ଶୋଇପଡ଼ିଲି, କିନ୍ତୁ ଆଜି ସକାଳୁ ଉଠୁ ଉଠୁକା ପୁରା 8 ବାଜିଗଲା।
ଏବେ ଦିନ 10ଟା ବାଜିଲାଣି, ବ୍ରଶ ବି କରାହେଇନି।
ଏଇଟା କହିବାର ନଥିଲା।
ଥିଲା ଥିଲା।
ଏଇଟା କାଟିଦେବି।
କଣ ପାଇଁ?
ତ କ'ଣ କହୁଥିଲି, ଏବେ ଯାଏଁ ବି ଫ୍ରେଶ୍ ଫ୍ରେଶ୍ ହେଇନୁ, 10 ବାଜିଲାଣି ଯେମିତିକି ଆପଣମାନଙ୍କୁ କୁହାଗଲା। ତାପରେ ସେକେଣ୍ଡ କଥା, ଆଜି ଭାବୁଥିଲି ମୋତେ ଦୋସା ଖାଇବାକୁ ଆଜି ବହୁତ ଭଲ, ମାନେ ବହୁତ ମନ ଲାଗୁଛି ହେଲା ପାଗ ପାଇଁ। ଆଉ ମୋ କୁକୁରମାନଙ୍କୁ ଦେଖନ୍ତୁ କେମିତି ବର୍ଷା ହେଉଛି, ପୁରା ଏମିତି ହିଁ ବର୍ଷା ହେଉଛି କଣ୍ଟିନ୍ୟୁସ୍, 2.5 ଦିନ ହେଇଗଲାଣି ପୁରା। ଦେଖନ୍ତୁ କୁକୁର ଛୁଆ ଗୁଡ଼ା, ମୁଁ ଯେଉଁମାନଙ୍କୁ ଖାନା ଦିଏ, ଏଇଠି ଜଣେ ଅଛି, ଏଇଠି ଜଣେ ଅଛି, ଏମିତି ସବୁ ଗୁଡ଼ା ଅଛନ୍ତି। ଆଉ ମୋ ଝୋଟି ଗୁଡ଼ା ବି ଲିଭିଗଲାଣି। ବାକି ବର୍ଷା କେତେ ଜୋରରେ ହେଉଛି ଦେଖନ୍ତୁ ଟିକେ। ବର୍ଷାରେ କିଛି କରିବାକୁ ତ ମନ ନାହିଁ। ଆଉ ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି ବୁଝିପାରୁଥିବେ, ଏକରେ ଶୀତ ଲାଗୁଥିଲା, ଶୀତରୁ ଟିକେ ଜଷ୍ଟ ଶାନ୍ତି ମିଳିଲା, ହଁ କାଳେ ବର୍ଷା ହେଇକି କମିଯିବ ବୋଲି ଭାବିଲି, କିନ୍ତୁ ନାଇଁ, ଏବେ ପୁରା ସିପେଜ ବହୁତ ଜୋରରେ ହେବ। ମାନେ ଆମେ ଯେଉଁଟା ରହୁଛୁ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ହେଲା। ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆପଣମାନେ ଜାଣୁଥିବେ ସେଇଟା ବହୁତ ବର୍ଷର ଥାଏ କି ମାନେ ଯାହା ହେଲେ ବି ନୂଆ ନଥାଏ ନା, ବହୁତ ଦିନ ହେଇଯାଇଥାଏ। ତ କ୍ୱାର୍ଟରରେ ସିପେଜ ହେବାରେ ଲାଗୁଛି ଆମର ବହୁତ ଜୋରରେ। ମାନେ ଏଇ ଟିଭି ସାଇଡ଼୍ରେ ଆପଣମାନେ ଦେଖୁଥିବେ, ସେଇ ଜାଗାରେ ବି ସିପେଜ ହେଉଛି, କିନ୍ତୁ କ'ଣ କରିପାରିବା, ଖାଲି ରିପେୟାର ପାଇଁ କହିଲେ ବି ପୁରା ମାନେ ହ୍ୱାଇଟ୍ ୱାଶ୍ ହେଇଯିବ, କିନ୍ତୁ ଏକ୍ସଟ୍ରା ତ କିଛି ହେଇପାରିବନି ନା। ତ ଗାଇଜ୍, ଏବେ ଚାଲନ୍ତୁ, ମହାଶୟ ଏବେ ଫ୍ରେଶ୍ ହେଇଯାଇଛନ୍ତି, ସିଏ ଆସିଲା ପରେ କୁଆଡ଼େ ଗୋଟେ ଆମେ ଯିବୁ ଭାବୁଛୁ, ମାନେ ଖାନା ପିନା କରିବା ପାଇଁ, because ଅନ୍ଧାର ଅଛି ଆଉ ମୋତେ ବ୍ରେକଫାଷ୍ଟ ବନେଇବାର ଏବେ ବିଲକୁଲ ବି ଇଚ୍ଛା ନାହିଁ, ବିଲକୁଲ ବି ନାହିଁ। ତ ଦୁହେଁ ଯାକ ଡିସାଇଡ଼୍ କରିବୁ କେଉଁଠି ଗୋଟେ ଯିବୁ ଦୋସା ଖାଇବା ପାଇଁ। ଉଡ଼ୁପି ଅଛି, କିନ୍ତୁ ଉଡ଼ୁପି ଟିକେ ଦୂର ହେବ, ମାନେ ଆମଠୁ ହେବ 1.5 କିଲୋ, 2 କିଲୋମିଟର ପରେ ହେବ, 2-3 କିଲୋମିଟର ପରେ ହେବ। ତ I think ଯାଇ ହେବନି ଏବେ ଏତେ ବର୍ଷାରେ। ଆଉ ବାଙ୍ଗାଲୋରରେ କୌଣସି ବି ଜାଗାକୁ ଆପଣମାନେ ଯିବେ, ଡିଷ୍ଟାନ୍ସ ଲାଗିବ ହିଁ ଲାଗିବ। ଭିତରେ ପୁରା ଅନ୍ଧାର ଦେଖାଯାଉଛି। ମୁଁ ଯାଉଛି ବାହାରକୁ, ପୁଣି ବାହାରେ ଭ୍ଲଗ୍ ବନେଇବି। ଆଉ କ'ଣ, ଆଉ ମୁଁ ଏଥର ଗୋଟେ ନୂଆ ଷ୍ଟାର୍ଟ କରିଛି, ମାନେ ମୁଁ ମିନି ଭ୍ଲଗ୍ ଡେଲି ବନେଇବି ବୋଲି ଭାବିଛି। ଏତେ ଅଳସୁଆ ମୁଁ ହେଇଯାଏ, ବନେଇ ପାରେନି, କିନ୍ତୁ ଏଥର ଟ୍ରାଏ କରିବି ମିନି ଭ୍ଲଗ୍ ଡେଲି ଛାଡ଼ିବା ପାଇଁ। ଆଉ 7 ନମ୍ବର ମିନି ଭ୍ଲଗ୍ କାଲି ଛାଡ଼ି ସାରିଲିଣି, 7 ନମ୍ବର, 8 ନମ୍ବର ଆଜି, ତାପରେ ଛାଡ଼ିବି ଆଉ ଗୋଟେ। ଇନଷ୍ଟାରେ ବି ଛାଡ଼ିବି, ୟୁଟ୍ୟୁବରେ ବି ଛାଡ଼ିବି, ବଟ୍ ୟୁଟ୍ୟୁବରେ ଆପଣମାନେ ଟିକେ ଜଲ୍ଦି ଦେଖିବାକୁ ପାଇବେ। ଯେଉଁଗୁଡ଼ା ମୁଁ ଫାଷ୍ଟ ଭାବୁଛି, ମାନେ ଘରବାଲା ଭିଡ଼ିଓ ଗୁଡ଼ା ବହୁତ ବଢ଼ିଆ ହେଇଥିଲା, ତ ମୁଁ ଭାବୁଛି ଘରବାଲା ଭିଡ଼ିଓ ପ୍ରଥମେ ଛାଡ଼ିବି, ତାପରେ ଯାଇକି ଏଇଠି ମୁଁ ଯାହା ଯାହା ବି କରୁଛି ସେଇ ହିସାବରେ ଡେଲି ଭ୍ଲଗ୍ ଛାଡ଼ିବି। Okay guys, Tata. Mood change ହେଇଗଲା, ମୋତେ ଏବେ ଖାଇବାକୁ ଇଚ୍ଛା ଲାଗୁଛି ସମୋସା। ଦେଖାଯାଉ, ବର୍ଷା ଦିନ ପୁଣି ଦୋକାନ ଖୋଲା ଥିବାଟା ଗୋଟେ ଜିନିଷ। ଏ କେତେ ଜୋର ବର୍ଷା ହଉଛି!
ବର୍ଷା ହେଲା?
ହଁ, ବର୍ଷା ହଉଛି, ବଟ୍ ସମୋସା ଖାଇବାକୁ ଇଚ୍ଛା ଲାଗୁଛି, ଦୋସା, ସମୋସା କିଛି ବି। 10 ବାଜିଲାଣି, 10 ନାହିଁ, 10:30 ଉପରେ ହେଲାଣି। ଆଉ ଏବେ ଆମେ ଏଇଟା ଖାଇବାକୁ ଯାଉଛୁ।
ଆଜି
ଚାଲ। କ'ଣ ଆଜି? ହଁ।
କଲେଜ ସୋମବାର ନା?
ହଁ, ଆଜି ସୋମବାର। କ'ଣ ପକେଇଲ ମୋ କଲର୍? ମୋତେ ଚାଉଳ ବରା ଖାଇବାକୁ ବହୁତ ଇଚ୍ଛା ଲାଗୁଛି। ଚାଲ, ବର୍ଷା ଛାଡ଼ିଲା, ଜଲ୍ଦି ଆସ, ଟିକେ ଛାଡ଼ିଛି। ଫ୍ରେଣ୍ଡସ୍, ଏବେ ଘରକୁ ଆସିଗଲି ଡୋସା ଧରିକି। ମୋତେ ମିଳିଲାନି ସିଙ୍ଗଡ଼ା। ଛାଡ଼, କୌଣସି କଥା ନାହିଁ, ଯେଉଁଟା ଫାଷ୍ଟରୁ ହିଁ ଚାହୁଁଥିଲି ସେଇଟା ହିଁ ମିଳିଗଲା। ତ ଏବେ ଖାନା ପିନା କରିଦେବା। ଆଉ ଭାବିଛି ଆଜି ପରଟା ବନେଇବା, ଆଉ ପରଟା ସହିତ ଚିକେନ୍, ମାନେ ବନେଇବା ମାନେ ମୁଁ ବନେଇବି, ଆପଣମାନେ ଦେଖିବେ। ପରଟା ଆଉ ବି ଚିକେନ୍ ବନେଇବି ବୋଲି। ପାଗ ଏମିତି ହେଇଛି ଯେ ବର୍ଷା ଏବେ ଯାଏଁ ବି ଛାଡ଼ିନି।
ପଛଆଡ଼େ ଆପଣମାନେ ଦେଖିପାରୁଥିବେ ପାଗଟା କେମିତି ଲାଗୁଛି। ବର୍ଷା ଏବେ ଯାଏଁ ବି ଛାଡ଼ିନି। ଆଉ ଛାଡ଼, କିଛି କଥା ନାହିଁ। ଯାଏ ଖାନା ପିନା କରେ। ଖାନା ପିନା କରିସାରିଲା ପରେ ପୁଣି ରନ୍ଧା ବଢ଼ାରେ ବି ଲାଗିବାକୁ ପଡ଼ିବ ଜଲ୍ଦି ଜଲ୍ଦି, ନହେଲେ ଲେଟ୍ ହେଇଯିବ। ଏବେ ଅଲରେଡ଼ି 11 ବାଜି ସାରିଲାଣି। ଫ୍ରେଣ୍ଡସ୍, ତ ଏବେ ଆମେ ଲଞ୍ଚ ପାଇଁ ରେଡ଼ି ହେଇଗଲୁଣି। ଆଉ ଥଣ୍ଡା ହେଇଯାଇଛି ମୋତେ, ଏଇ ପାଗ ପାଇଁ ଥଣ୍ଡା ହେଇଗଲା ଫଟସେ। ଏଠି ଦେଖନ୍ତୁ, ପରଟା ଆଉ ଚିକେନ୍ ଆଜି ଆମେ ଦୁହେଁ ଯାକ ଖାଉଛୁ। ଏବେ ଆଜିର ଚିକେନ୍ ବିଷୟରେ, ଚିକେନ୍ ଆଉ ପରଟା।
ଗୋଟେ ମିନିଟ୍, ଖାଇସାରିଲେ କହିବି।
ଜଲ୍ଦି, ମୋ ଷ୍ଟୋରେଜ ଫୁଲ୍ ହେଇଯିବ। ଖାଇ ତ ସାର, ଖାଇ ତ ସାର।
ଭଲ ଲାଗୁଛି।
ହଉ, ଧନ୍ୟବାଦ ଗାଇଜ୍। ତ ଖାନା ପିନା ଚାଲିଛି ଆଉ ଟିଭି ବି ଦେଖା ଦୁଖି ଚାଲିଛି। ଆଉ ବାଏ ବାଏ। ପୁଣି ଖାନା ପିନା ସରିଲା ପରେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି।
The next day.
Guys, good morning. It's the next day. ତ ଆଜି ସକାଳୁ ଟିକେ ଖରା କାଟୁଛି, ମାନେ 2 ଦିନ ହେଲାଣି ବର୍ଷା ହେଉଥିଲା ବାଙ୍ଗାଲୋରରେ, ତ ଖରା କାଟୁଛି ଯେ ହେଲେ ମୁଁ ଭାବୁଛି ଯିବୁ ଆମେ ମର୍ଣ୍ଣିଂ ୱାକ୍ରେ। ମହାଶୟ ବ୍ରସ୍ କରୁଛନ୍ତି, ତ ସେଥିପାଇଁ ଏମିତି ସାଉଣ୍ଡ ଆସୁଛି। ତ ଏବେ ଯିବୁ ମର୍ଣ୍ଣିଂ ୱାକ୍ ଭାବୁଛେ। ଆଉ ମର୍ଣ୍ଣିଂ ୱାକ୍ରେ ମୁଁ ଭାବୁଛି କିଛି ଗୋଟେ ଚ୍ୟାଲେଞ୍ଜ କରିବା, ମାନେ ଏକ୍ସରସାଇଜ ବାଲା ପୁଷଅପ୍ ଚ୍ୟାଲେଞ୍ଜ କି କିଛି ବି। ତ ଆଜି ଆମେ କରିବୁ ପୁଷଅପ୍ ଚ୍ୟାଲେଞ୍ଜ। କନଫର୍ମ ଜଣା ନାହିଁ, କିନ୍ତୁ ଲାଗୁଛି ପୁଷଅପ୍ ଚ୍ୟାଲେଞ୍ଜ ହିଁ କରିବୁ। ଆଉ କ'ଣ କି ଟିକେ ଖରା କାଟିଛି, ତ ଇମିଡ଼ିଏଟଲି ଯାଇକି ଆମେ ଲୁଗାପଟା ଏବେ ଶୁଖାଉଥିଲୁ। ସକାଳୁ ଉଠିକି ଲୁଗାପଟା ଶୁଖେଇ ସାରିଲୁଣି। ତାପରେ ଘର ଦ୍ୱାର କାଲି ପରଦିନ ମୁଁ ସଫା କରିଥିଲି। କ'ଣ ପାଇଁ କି ଏଇ ଶୀତ ଦିନେ ଆପଣମାନେ ମାର୍କ କରିଥିବେ, ବହୁତ ସାରା ପିମ୍ପୁଡ଼ି, ଜନ୍ଦା ହେଲା ଏସବୁ ଘରକୁ ଆସିଛନ୍ତି। ତ ସେଇଟା, ଗୁଡ୍ ମର୍ଣ୍ଣିଂ।
Good morning.
ତ ସେଇଟା ପାଇଁ ଯିବୁ ଭାବୁଛୁ। ତ ମୁଁ ଫଟାଫଟ ସେ ଚେଞ୍ଜ କରିଦିଏ। ଆଉ ବାକି ମୁଁ ମୁଣ୍ଡ, ମୁଁ ତ ବୁଦ୍ଧିମତି ନା, ଏତେ ଥଣ୍ଡା ପାଗରେ ମୁଁ ମୁଣ୍ଡ ସଫା କରିଥିଲି। ପୁଣି କାଲି ଗୁରୁବାର ଅଛି, ପୁଣି କାଲି ବି ମୁଣ୍ଡ ସଫା କରିବି। ଆଜି ବୁଧବାର ନା? ଆଜି ବୁଧବାର ନା? ୟା ସରି, ଆଜି ମଙ୍ଗଳବାର। ସରି ସରି, ମାଇ ବ୍ୟାଡ୍। ଆଜି ମଙ୍ଗଳବାର। ତ ଆଉ ଦିନ ଗଲା ପରେ ପୁଣି ମୁଣ୍ଡ ଧୋଇବି। ତ ମୋ ଥଣ୍ଡାର ଅବସ୍ଥା ଭାବିପାରୁଥିବେ ଆପଣମାନେ କେମିତି ହିସାବରେ, ମାନେ ମୋତେ କାହିଁ ଥଣ୍ଡା ହବନି? ଥଣ୍ଡା ନ ହେବାର ରିଜନ୍ ହିଁ କିଛି ନାହିଁ, ଏମିତି ହିଁ କାମ କରୁଛି ତ ଥଣ୍ଡା ହେବ ହିଁ। ହଉ, let's go. ମୁଁ ତ ହାରିବି ବି ଜାଣିଛି, ବାକି ଫିର୍ ବି ଗୋଟେ ଟ୍ରାଏ କରୁନ, ଟ୍ରାଏ କରୁନ କି କେତେ ମୁଁ କରିପାରୁଛି, ମୋ କାପାସିଟି କେତେ ଅଛି, ମାନେ ପୁଷଅପ୍ କରିବାର ହେଲା।
ବାହାର ଜଲ୍ଦି।
ତମକୁ କେତେ ଥର ଲାଗୁଛି, ମୁଁ କେତେ ଥର କରିପାରିବି?
ଥରେ।
ହଉ ଗାଇଜ୍, let's go. ଆମେ ଏବେ ରେଡ଼ି ହେଇଗଲୁ ଆଉ ଚାଲନ୍ତୁ ଯିବା ଫିଲ୍ଡ।
ଚାଲ, ଲେଟ୍ ହେଇଗଲାଣି।
ହୁଁ, ଏମିତିରେ ବି ଲେଟ୍ ହେଲାଣି, କିନ୍ତୁ ସକାଳୁ ବି ଆଜି ପାଗ ଏମିତି ହିଁ କରିଥିଲା। ବଟ୍ ଏବେ ବାଜି 9:30, ତ ଏବେ ପାଗ ଟିକେ ଭଲ ଅଛି, ତ ସେଥିପାଇଁ ଯାଉଛୁ। ଆଉ ବାକି ଘର ତ ଅବସ୍ଥା ଆପଣମାନଙ୍କୁ ଦେଖେଇ ହେବନି। ପୁରା ଭିତରେ ପୁରା ମାନେ ଡ୍ରେସ୍ ପଟା ହିଁ, କପଡ଼ା ଲତା ହିଁ ଶୁଖୁଛି ସବୁ। ପୁରା ଏଇ ସାଇଡ଼୍ରେ ମୁଁ କ'ଣ ଗୋଟେ ଲାଗିଯାଇଛି, କ'ଣ ଗୋଟେ ଲାଗିଯାଇଛି। ଆଉ କୁକୁରମାନେ ବି ଏଇଠି ଅଛନ୍ତି, ଯେଉଁ କୁକୁରମାନଙ୍କୁ ମୁଁ ପାଳିଛି ସେମାନେ ବି ଅଛନ୍ତି। ଏଇଟା ଦୀର୍ଘ ମୋ ସୁଜ୍ଟା ବି ଆଣିଦେଲ। ଦୀର୍ଘ ବୋଧେ 3 ଦିନ ପରେ ଯାଇକି ଆଜି ଖରା ହେଲା। ପୁରା ପୁରା 3 ଦିନ, 3.5 ଦିନ ତାପରେ ଯାଇକି ଏଇଟା ଖରା ହେଇଛି। ସବୁ ଓଦା ଓଦା ଅଛି। ଆଉ ଏଗୁଡ଼ା କୁକୁର ଗୁଡ଼ା ଆମର ଅନଉଛି, ସେ କାହିଁ ଡାକୁଛି ବୋଲି। ଏଇଟା ମାଛ ଗୁଡ଼ା ଆମର, ବଡ଼ ମାଛ ଯେତେ ଥିଲେ ଗାଈ ସବୁ ମରିଗଲା। ଏଗୁଡ଼ା ଛୁଆ ଗୁଡ଼ା ଯୋଉତିକ ଥିଲେ ଖାଲି ସେମାନେ ବଞ୍ଚିଛନ୍ତି। ଆସିଗଲୁ ଆମେ ମର୍ଣ୍ଣିଂ ୱାକ୍, ମାନେ ବାହାରକୁ ଆସିଗଲୁ। ପୁରା ବହୁତ ଜୋରେ ଖରା ପଡୁଛି, ଦେଖୁଥିବେ ଆପଣମାନେ।
ଭଲ ଟିକେ ଡ୍ରେସ୍ ଶୁଖିବ।
ହଁ, ଆଉ ପଛଆଡ଼େ କୁକୁରମାନେ ଅଛନ୍ତି।
3 ଦିନ ଖରା ହେଇନି। ବିଲକୁଲ ଡ୍ରେସ୍ ବିଲକୁଲ ଶୁଖିନି।
କ'ଣ କରିବା? ତମେ ଫ୍ରେମ୍ରେ ଆସୁଛ କି ନାହିଁ ଯେବେ କିଏ ଜାଣେ। ଏବେ ଚାଲି ଚାଲି ଯାଉଛୁ। ପୁରା ଓଦା ଓଦା ଚାରିଆଡ଼େ, ପୁରା ଖାଲି ଓଦା ଓଦା। ଏ ଦେଖନ୍ତୁ, ପାଣି ଜମି ଜମି, ଏଠି ଦେଖନ୍ତୁ ପାଣି ଜମିଛି। ଏମିତି ସବୁଆଡ଼େ ପାଣି ଜମି ଜମି ଯାଇଛି। ଆମେ ଟ୍ରାଏ କରୁଛୁ ଏଇ ଜାଗାରେ କରିବା ପାଇଁ, କିନ୍ତୁ କୁକୁରମାନେ କରିବାକୁ ହିଁ ଦେଉନାହାନ୍ତି। ସେମାନେ ଆମ ପଛେ ପଛେ ହିଁ ଆସିଯାଉଛନ୍ତି। ଚାଲ, ଏଇଠି କୋଉଠି ଗୋଟେ ରଖିବା, ଏଇଠି ରଖିବା। ମୁଁ ଟ୍ରାଏ କରୁଛି ହେଲା।
ୱାନ୍।
ସବୁ ଚ୍ୟାଲେଞ୍ଜ କ୍ୟାନସେଲ୍। ମୁଁ କରିପାରିବିନି, ସିରିୟସଲି ମୁଁ କରିପାରିବିନି। ମୋତେ ଲାଗୁଛି ମୋ ହାତ ଭାଙ୍ଗିଯିବ ୟାର।
କଣ ହାତ ଭାଙ୍ଗିଯିବ?
ମୋ ହାତ ଭାଙ୍ଗିଯିବ, ମୁଁ ନାଇଁ କରେ।
ଆରେ, କିଛି ହବନି।
ନାଇଁ।
ଏମିତି ଲାଗୁଛି।
ନାଇଁ, ଯାହା ଏକ୍ସରସାଇଜ ନହେଲେ ନ ହଉ ପଛେ ମୋ ହାତ ଠିକ୍ ଥାଉ ନା। ନହେଲେ ଭ୍ଲଗ୍ କେମିତି ବନେଇବି ୟାର? ଥାଉ, ଚାଲ ସିଧା ସିଧା ଯିବା। ଆଉ ଏମାନଙ୍କୁ ଦେଖିବି ଏ କୁକୁରମାନଙ୍କୁ, ମାନେ ବିଲକୁଲ ପଛ ହିଁ ଛାଡ଼ୁନାହାନ୍ତି। ଯୁଆଡ଼େ ଗଲେ ସାଙ୍ଗେ ସାଙ୍ଗେ ଏମିତି କାହିଁ ତ ମାନେ ଆଉ ନେକ୍ସଟ ଟାଇମ୍ ଏମାନଙ୍କୁ ଧରିକି ଆସିବିନି। କ'ଣ କ'ଣ ଟେଁ ଟେଁ କରୁଛି ପୁଣି ପଛେ ପଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ କରୁଛି ମୋ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ମୁଁ ଆଜି ଆଣିଛି ଇଡ଼ଲି, ବରା। ମୁଁ ଖାଇବା ବେଳେ ଆପଣମାନଙ୍କୁ କହିବାକୁ ଚାହୁଁଛି, ସରି, ତଳେ ହେଲେ ଡାର୍କ ସର୍କିଲ୍ ବେଶୀ ଲାଗୁଥିଲା। ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ସାଉଥ୍ ଇଣ୍ଡିଆ ବିଷୟରେ। ତ କ'ଣ କି ମାନେ ଏଇ ସାଉଥ୍ ଇଣ୍ଡିଆରେ ନା ବହୁତ ହି ଜ୍ୟାଦା ମାନେ ତୁମକୁ ଭେରାଇଟି ମିଳିଯିବ ହେଲା। ନର୍ଥ ବାଲା ବି ଖାନା ମିଳିଯିବ, ଇଷ୍ଟ ବାଲା ବି ଖାନା ମିଳିବ, ବାକି ଟେଷ୍ଟ ଆସିବନି, ଫାଷ୍ଟ ଜିନିଷ। ସେକେଣ୍ଡ, ଏତେ ମାନେ ତୁମେ ସାଧା ଗୋଟେ ସାଇଡ଼୍ ବାଲା ହୋଟେଲ, ଯେଉଁଟାକି ମାନେ ରେଷ୍ଟୁରାଣ୍ଟ ନଥିବ, ହୋଟେଲରୁ ବି ଆଣିବ, ସେଇଠି ବି ମାନେ ବହୁତ ଫାଲତୁ ଟେଷ୍ଟ ବାଲା ବନେଇବେ। ଫାଷ୍ଟ କଥା, ଇଡଲି ହଉ କି ବରା ହଉ, ମୁଁ ଯେମିତି ଆଣିଛି, କିନ୍ତୁ ଗୋଟେ ବରାକୁ 20 ଟଙ୍କା। ତ ଏଇଠୁ ଆପଣମାନେ ଏଜ୍ୟୁମ୍ କରନ୍ତୁ ଇଡଲିର ପ୍ରାଇସ୍ ବି ଏତିକି ହିଁ। ଆଉ ଇଡଲିର ସେପ୍ ସାଇଜ୍ ଆଉ କ'ଣ କହିବି, ଆମ ସାଇଡ଼୍ରେ ଯେମିତି ଘୁଗୁନି ମିଳେ, ଚଟଣି ମିଳେ, ଏମିତି ତିନି ଚାରି ପ୍ରକାର ମିଶିକି ମିଳେ, ଏଇଠି ମିଳେନି। ଏଇଠି ଖାଲି ଗୋଟେ ଦୁଇ ପ୍ରକାରର ହିଁ ମିଳିବ ଆଉ ସେଇ ଟାଇପ୍ର ହିଁ ଖାଇବାକୁ ହିଁ ପଡ଼ିବ ବାଧ୍ୟ। ପେପରରେ ର୍ୟାପ୍ କରିକି ଦିଅନ୍ତି। ଏଠି ନଡ଼ିଆ ଚଟଣି ଦିଅନ୍ତି ଆଉ ଏଇଠି ସାମ୍ବର। ସାମ୍ବରର ପୁଣି ଖାଲି ଗ୍ରେଭି, ସବଜି ପତ୍ର ଭେଜିଟେବୁଲ୍ କିଛି ନାହିଁ, ଖାଲି ସାମ୍ବରର ଗ୍ରେଭିଟା ଦେବେ। ଆଉ ମହାଶୟ ଖାଉଛନ୍ତି କର୍ଣ୍ଣଫ୍ଲେକ୍ସ। ହେଲା, ସିଏ ହେଲ୍ଦି ବାଲା, ମୁଁ ଅନହେଲ୍ଦି ବାଲା। ହ୍ୟାଲୋ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍। ମୁଁ ସନ୍ଧ୍ୟା ଟାଇମ୍ରେ ଭାବୁଛି କିଛି ଗୋଟେ ବନେଇବା। ମହାଶୟ ଏବେ ଡ୍ୟୁଟିରୁ ଆସିବେ, 6:30 ହେଇଗଲାଣି, ତ ଏବେ ଆସିଯିବେ ସେ ଡ୍ୟୁଟିରୁ। ତ ମୁଁ ଭାବୁଛି କିଛି ଗୋଟେ ବନେଇବା ବର୍ଷା ପାଗ ପାଇଁ ହେଲା, ମାନେ ବର୍ଷା ପାଗ ପାଇଁ। ତ ଦେଖିଲି କ'ଣ ଅଛି ମୋ ସବଜି ପତ୍ର ଭିତରୁ କ'ଣ ଅଛି। ଦେଖିଲି କିଛି ନାହିଁ ମୋ ପାଖରେ, କେବଳ ଅଛି ମୋ ପାଖରେ ଫୁଲକୋବି। ତ ମୁଁ ଭାବିଲି ଫୁଲକୋବିର ମଞ୍ଚୁରିଆନ୍ ବନେଇବା। ତ ଏଠି ଫୁଲକୋବି ଅଛି, ଏଠି କର୍ନ ଷ୍ଟାର୍ଚ ଆଉ ବେସନ ଅଛି। ଆଉ ମୋ ଗ୍ୟାସ୍ ବହୁତ ଗନ୍ଦା ହେଇକି ପଡ଼ିଛି। ଏଠି ତେଲ ମୁଁ ଗରମ କରିଛି ହେଲା। ବାକି ବନେଇ ସାରୁ, ସଫା ବି କରିସାରୁ ସବୁ ଜିନିଷ, ତ ତାପରେ ଯାଇକି ଦେଖିବି। ବହୁତ ହି ବେକାର ପଡ଼ିଛି ମୋ ଗ୍ୟାସ୍। କୁକିଂ ଭିଡ଼ିଓ ବନଉଥିଲି କାଲି, ତ ସେଥିପାଇଁ। ଆଉ ବାକି ଦେଖାଯାଉ ରାତିରେ, ମାନେ ମୁଁ ଆକ୍ଚୁଆଲି ଗୋବି ମଞ୍ଚୁରିଆନ୍ ଭାବିଛି ଆଉ ରାତିରେ ବନେଇବା ପାଇଁ ଭାବୁଛି ମୁଁ ବଡ଼ା ପାव ଭାବୁଛି, ଯଦି ହେବ ହେଲେ ବନେଇବି। ମୋ ପାଖରେ ପାव ନାହିଁ ନା, ବଡ଼ା ବି ବନେଇନି, ମାନେ ଆଳୁ ଚପ୍ ବି ବନେଇନି। ଆଳୁ ନାହିଁ ଆମ ଘରେ, ଆଳୁ ବି କିଣିବାର ଅଛି, ବହୁତ ସାରା ଜିନିଷ କିଣିବାର ଅଛି। ମହାଶୟ ଆସିଲା ପରେ ସପିଂରେ ଯିବୁ। ସପିଂରେ ଗଲା ପରେ ଯାଇକି ଯାହା ଯାହା ମୋତେ କିଣିବାର ଅଛି ଧରିକି ଆସିବେ ଆଉ ବନେଇବି। ଏବେ ବନେଇ ସାରିଲିଣି ମୁଁ ମୋର କ'ଣ କୁହନ୍ତି, କ'ଣ ବନେଇବି କହୁଥିଲି, ଗୋବି ମଞ୍ଚୁରିଆନ୍। କେମିତି ଲାଗୁଛି ରିଭ୍ୟୁଟା ଦିଅ ଖାଲି।
ବହୁତ ବଢିଆ ଲାଗୁଛି, ଟେଷ୍ଟି ଅଛି ପୁରା।
ଟିକେ ଦିଲ ସେ ଦିଅ ୟାର।
ବହୁତ ବଢିଆ ଲାଗୁଛି।
ତ ଏଇଠି ଗୋବି ମଞ୍ଚୁରିଆନ୍ ଅଛି। ମୁଁ କ'ଣ ପାଇଁ ଏଥର ଖାଲି ଫ୍ରଣ୍ଟ କ୍ୟାମେରାରେ ଭ୍ଲଗ୍ ବନାଉଛି, ମୁଁ ନିଜେ ବି ଜାଣିପାରୁନି। ହଉ ଛାଡ଼, ଦେଖାଉଛି। ଦେଖନ୍ତୁ, ଗୋବି ମଞ୍ଚୁରିଆନ୍, ମାନେ ଫୁଲକୋବି ବାଲା ମଞ୍ଚୁରିଆନ୍। ଆଉ ସେକେଣ୍ଡରେ ଆଉ ଗୋଟେ ଜିନିଷ ବି ବନାଉଛି। ଦେଖନ୍ତୁ, ଏଇଟା ବନାଉଛି କ'ଣ, ଏଇଠୁ ଭାବନ୍ତୁ। ଗୋଟେ ଦୁଇଟା ଅପସନ୍ ଦେଉଛି, ପାव ଭାଜି ଆଉ ବଡ଼ା ପାव। ମୁଁ ବନାଉଛି ବଡ଼ା ପାव। ବହୁତ ଆଜି ଖାଇବାକୁ ଇଚ୍ଛା ଲାଗୁଥିଲା ବଡ଼ା ପାव। ତ ଏବେ ସେ ଯେଉଁ ଆଳୁ ଚପ୍, ଆମେ ତ ଆଳୁ ଚପ୍ ହିଁ କହିବା ନା, ଭିତର ତାର ଯେଉଁ ବଡ଼ାକୁ ବଡ଼ା ୟା ବଡ଼ା ଯେଉଁ ବି, ତାକୁ ବନେଇବା ପାଇଁ ଏବେ ରଖିଦେଇଛି। ସେଇଟା ବନେଇ ସାରିଲିଣି, ଚଟଣି ବନେଇ ସାରିଲି, ଆଉ ଭିତରେ ଯେଉଁ ମସଲା ପଡ଼େ ସେଇଟା ବି ବନେଇ ସାରିଲିଣି। ଏବେ 2 ମିନିଟ୍ ଜଷ୍ଟ ଲାଗିବ, ତାପରେ ବଡ଼ା ପାव ବନେଇବି। ତ ଆପଣମାନେ କେହି ବି ଭାବେନି ଏ ଖାଲି ଭ୍ଲଗ୍ ବନଉଛି, ମୁଁ ଖାନା ପିନା ବି ଭଲ ବନାଏ। ଭଲ ବନାଏ କି ନାହିଁ?
ବହୁତ ବଢିଆ।
ଖାଲି ଟିକେ ଏଥର ଖଟା ବନେଇଥିଲି, ସେଇଟା ଟିକେ ଖରାପ ହେଇଯାଇଥିଲା, ବାକି ସବୁ ଭଲ ହିଁ ବନାଏ। Okay guys, thank you so much for watching and see you in the next vlog. Bye bye, good night and do like, do comment. Okay, bye.